ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧର ସଙ୍କଟ ଘନଉଛି, ସେତେବେଳେ ଅନେକ କ୍ଷେତ୍ରରେ ସମସ୍ୟା ବା ଅନେକ କ୍ଷେତ୍ରରେ ସଙ୍କଟ ସୃଷ୍ଟି ହୋଇଛି ଏବଂ ଚାରିଆଡ଼େ ଇନ୍ଧନ ଏବଂ ଶକ୍ତିର ଅଭାବକୁ ନେଇ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। କଳାବଜାରୀ ହେଉଥିବାର ଅଭିଯୋଗ ବି ଆସୁଛି। ବିଭିନ୍ନ ସ୍ଥାନରୁ ଗ୍ୟାସ୍ ଡିପୋ ସାମ୍ନାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଧାଡ଼ିରେ ଛିଡ଼ା ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏତିକି ବେଳେ ରାଜ୍ୟ ଯୋଗାଣ ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଲ୍ପିଜିର ଅଭାବ ମେଣ୍ଟାଇବାକୁ ବିକଳ୍ପ ବ୍ୟବସ୍ଥା କରାଯିବ। ରାଜ୍ୟର ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ କରାଯିବ। ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ଆପଣଙ୍କୁ ମନା। ଅର୍ଥାତ୍ 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପିଏନ୍ଜି କନେକ୍ସନ ପାଇଁ ସବୁ ବିତରଣ କମ୍ପାନୀଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍ ବିତରଣ। ବାଲେଶ୍ୱରରୁ ସୁମନା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଗ୍ରାଉଣ୍ଡ ରିଅଲିଟି ସୁମନା, ଏ ବାବଦରେ କ'ଣ ସରକାର କହୁଛନ୍ତି? ବଡ଼ ବଡ଼ ସହରରେ ପିଏନ୍ଜି ସଂଯୋଗ କରାଯିବ ଏବଂ ପିଏନ୍ଜି ଯଦି ସଂଯୋଗ କରିଦିଆଯିବ, ତାହେଲେ ଆପଣଙ୍କୁ ଆଉ ଏଲ୍ପିଜି ଦିଆଯିବ ନାହିଁ ବା ଏଲ୍ପିଜି ମନା କରିଦିଆଯାଉଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ପିଏନ୍ଜିର କୌଣସି କନେକ୍ସନ ହେଇନାହିଁ ବା ସେ ପ୍ରକଳ୍ପ ଯାହା କାମ ଆରମ୍ଭ ହେଉଥିବା କଥା ଶୁଣାଯାଉଛି, କିନ୍ତୁ ଆମେ ଯେତିକି ବୁଝୁଥିଲୁ କାହାଙ୍କ ପାଖରେ ଏ ବିଷୟରେ ତଥ୍ୟ ନାହିଁ ଏବଂ ଲୋକେ ମଧ୍ୟ ଜାଣିନାହାନ୍ତି ପିଏନ୍ଜି କ'ଣ। ତେବେ ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ପିଏନ୍ଜି କନେକ୍ସନ ଦିଆଯିବ, 3 ମାସ ଭିତରେ ଦିଆଯିବ, ତ କେବେ ପ୍ରକୃତରେ ଦିଆଯିବ? କ'ଣ 3 ମାସ ଭିତରେ କାମ ସରିବା ସମ୍ଭବ ନାହିଁ? ଏ ନେଇକି ଦ୍ୱନ୍ଦ୍ୱ ମଧ୍ୟ ଲୋକଙ୍କ ଭିତରେ ରହୁଛି କି ବାଲେଶ୍ୱରବାସୀ ମଧ୍ୟ ଅଛନ୍ତି। ସାର୍, ଆପଣ ବର୍ତ୍ତମାନ ବାଲେଶ୍ୱର ଦେଖୁଛନ୍ତି ଯେ ବର୍ତ୍ତମାନ ଏଲପିଜିର ବିକଳ୍ପ ପିଏନ୍ଜି ବର୍ତ୍ତମାନ ସାଜୁଛି। ସରକାର ମଧ୍ୟ କହୁଛନ୍ତି ଖୁବ୍ ଶୀଘ୍ର ପିଏନ୍ଜି କନେକ୍ସନ ଦିଆଯିବ, ପାଇପଲାଇନ ସହକାରେ ସୁବିଧା ମଧ୍ୟ ହବ। ଆପଣ କ'ଣ ଭାବୁଛନ୍ତି? ବାଲେଶ୍ୱରରେ ତ ଏଯାଏ ଆସିଛି କି ନାହିଁ? ଆସିନାହିଁ।
ଏଇ ଯେଉଁ ଏଲପିଜି ସର୍ଟଫଲ୍ ହେଇଛି, ସେଇଥିପାଇଁ ଏଇଟା ଗୋଟେ ଆମକୁ ବୁଝେଇବା ପାଇଁ କହୁଛନ୍ତି ଆଜ୍ଞା। ସମ୍ବଲପୁର ପ୍ରାୟ ହେଇଛି, ଆଉ ଟିକେ ଆମେ ଶୁଣିନାହୁଁ। ତ ଇଏ ସ୍ୱପ୍ନ ଆଜ୍ଞା। ଏମିତି ବହୁତ ସରକାର ଆସନ୍ତି, କହିକି ଯାଇଛନ୍ତି। ଯେହେତୁ ଆମମାନଙ୍କୁ ଗୋଟେ ବୁଝେଇ ଦେଲେ ଯେ ହଁ, ଆଉ ଗୋଟେ ଜିନିଷ, ଗୋଟେ ଇନ୍ଧନ ଗୋଟେ ଆସୁଛି, କରିବ, ଏଇଟା ସମ୍ଭବପର ନୁହେଁ ଆଜ୍ଞା।
ନା, ଯଦି ପାଇପଲାଇନ ବିଛା ହେଇଯିବ ତାହେଲେ ଏଇ ବ୍ୟବସ୍ଥା ଭିତରେ ନିହାତି ଭାବରେ ସୁବିଧା ହବ। ଯୋଉ ସହର ବାସିନ୍ଦା ଅଛନ୍ତି, ପାଇପଲାଇନ ଯୋଗେ ସେମାନଙ୍କୁ ଗ୍ୟାସ୍ ମିଳିବ।
ଆଜ୍ଞା, ଆଜିକା ଦିନରେ ଭୁବନେଶ୍ୱର ବି ପାଇପ୍ ଲାଇନ୍ ହେଇନାହିଁ ପୁରା, ବାଲେଶ୍ୱରରେ କ'ଣ ହବ? ଯୋଉଠି ରାଜଧାନୀ, ଯେଉଠି ସେମାନେ ବସି କହୁଛନ୍ତି, ସେଠି କରନ୍ତୁ ଆଗେ, ତାପରେ ଆମ କଥା ଚିନ୍ତା କରିବେ।
ନିହାତି ହେଲେ ସୁବିଧା ହବ, କିନ୍ତୁ କେବେ ହେବ ଏବଂ ହେବାର ନିଶ୍ଚିତତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ସାର୍, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପିଏନଜି ର ବିକଳ୍ପ, ବର୍ତ୍ତମାନ ଯୋଉ ପିଏନଜି ବର୍ତ୍ତମାନ ବିକଳ୍ପ ଭାବରେ କୁହାଯାଉଛି ଏବଂ ସରକାର ମଧ୍ୟ କହୁଛନ୍ତି ୟାକୁ ଅଗ୍ରାଧିକାର ଦିଆଯିବ, ଲୋକଙ୍କ ଘରେ ପହଞ୍ଚିବ ଏବଂ ସମୟ ମଧ୍ୟ ଦଉଛନ୍ତି, କ'ଣ ଦେଖୁଛନ୍ତି?
ନା, ଏଇଟା ଗୋଟେ ଭଲ ସିଷ୍ଟମ, ସରକାରଙ୍କ ଭଲ ସିଷ୍ଟମ। କିନ୍ତୁ ଏଇଟା ମାନେ ଯୋଉ ମନ୍ତ୍ରୀ ଯୋଉ କହୁଛନ୍ତି 3 ମାସ, ଜଣେ ମନ୍ତ୍ରୀ କହିଲେ 3 ମାସ, ଜଣେ ମନ୍ତ୍ରୀ କହିଲେ ମାସେ, ଏଇଟା ଇମ୍ପସିବୁଲ। ମୁଁ ଯାହା ଭାବୁଛି, ମୋର ଯାହା ଇଏ ମାନେ ମୋତେ ସେଇ 42 ବର୍ଷ ହେଲା, ମୁଁ ବାଲେଶ୍ୱର ମ୍ୟୁନିସିପାଲିଟିର ଅଧିବାସୀ ଅଛି, କିନ୍ତୁ ଇଏ 3 ବର୍ଷରେ ହେଇପାରିବନି। କାହିଁକିନା ମୁଁ ଦେଖିଛି ବଡ଼ ବଡ଼ ଟାଉନରେ, ବାଙ୍ଗାଲୋର, କଲିକତା, ଦିଲ୍ଲୀ, ଏଠି ବି ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ଓନ୍ଲି 10 ତଲା, 8 ତଲା, 15 ତଲା ବିଲ୍ଡିଂ ଯେଉଁ ଅଛି, ଟାୱାର ଅଛି, ସେଠି କିଛି ଅନୁସାରେ ହେଇଛି। ଆମ ବାଲେଶ୍ୱରରେ ସେମିତି ଇନଫ୍ରାଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ଡେଭଲପ୍ ସରକାର କରିନାହାନ୍ତି, ରାସ୍ତା ତ ଡେଭଲପ୍ କରିନାହାନ୍ତି, ଆଉ ପିଏନଜି କ'ଣ କରିବେ? ଯଦି ଆମେ କିନ୍ତୁ ସ୍ୱାଗତ କରୁଛୁ, କିନ୍ତୁ ହେଲେ ଭଲ। କିନ୍ତୁ ଏତେ ମନ୍ତ୍ରୀ ଯେଉଁ କହୁଛନ୍ତି ତତ୍ତରେ ବାହାରେ 3 ମାସ, 1 ମାସ ଭିତରେ କରିଦେବେ।
ଯାହା ଆପଣ କହୁଛନ୍ତି ଏତେ ଜଲ୍ଦି ହେବା ସମ୍ଭବ ନୁହେଁ ଏବଂ ଯୋଉଭଳି ଭାବରେ ଇଏ କନେକ୍ସନ ଆସିଲେ ଯୋଉ ଆପାର୍ଟମେଣ୍ଟ ଥାଏ, ଆପାର୍ଟମେଣ୍ଟରେ ପ୍ରଥମେ ସଂଯୋଗୀକରଣ ହୁଏ। ତେବେ ଆପାର୍ଟମେଣ୍ଟ ସଂଖ୍ୟା ଯଦି କହିବା, ବାଲେଶ୍ୱରରେ ମଧ୍ୟ ସେତେ ଅଧିକ ଆପାର୍ଟମେଣ୍ଟ ନାହିଁ।
ନାହିଁ, ଆପାର୍ଟମେଣ୍ଟ ନାହିଁ। ଆମର ଇଣ୍ଡିଭିଜୁଆଲ ଘର, ରାସ୍ତା ବି ଭଲ ନାହିଁ, ରାସ୍ତା ବି ରାସ୍ତାରେ ଅଖଡ଼ା ରାସ୍ତା। ପିଏନଜି କନେକ୍ସନ ଭଲ, କିନ୍ତୁ ଏ ସରକାର ଯେଉଁ କହୁଛନ୍ତି 3 ମାସ ଭିତରେ କରିବେ, ଏଇଟା ଇମ୍ପସିବଲ ମୋ ମତରେ।
ନିହାତି ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ଯେ 3 ମାସ ଭିତରେ ବା ନିର୍ଦ୍ଧାରିତ ସମୟ ଭିତରେ କରାଯିବା କେତେ ଦୂର ସମ୍ଭବ। ଦେଖନ୍ତୁ, ଆମେ ଯଦି କହିବା ଏବେ ଗ୍ୟାସ୍ ସିଲିଣ୍ଡର ଗୋଟେ ଅଭାବ ରହିଛି ଏବଂ ଗୋଟିଏ ପଟେ ଯୋଉ ଆମେ ଯଦି କହିବା ସବୁଠୁ ପ୍ରଭାବିତ ହେଉଛନ୍ତି ହୋଟେଲ ଏବଂ ଜଳଖିଆ ଦୋକାନୀମାନେ। ଘରେ ସେମାନଙ୍କର ଖାଇବାକୁ ସିଲିଣ୍ଡର ଥାଉ ନଥାଉ ଚୁଲିରେ ବରଂ ରୋଷେଇ କରୁଛନ୍ତି, କିନ୍ତୁ ପେଟ ପାଟଣା ପାଇଁ ଯେହେତୁ ଦୋକାନଟେ କରିଛନ୍ତି, ଘରୁ ସିଲିଣ୍ଡର ଧରିକି ଆସିଛନ୍ତି। ଭାଇ, ଏ ସିଲିଣ୍ଡର ଆପଣ ତ ମିଳୁନାହିଁ।
ମିଳୁନାହିଁ। ଏଟା ବୁକିଂ ଯେଉଁ ହେଇଥିଲା, ସେଇଟା ଆମେ ଆଣିକି ଦୋକାନ ବେପାର କରୁଛେ। ଘରେ ଆମେ ପତ୍ର, କାଠ ଏଭଳିଆ ସବୁ ଜାଳୁଛେ।
ନିହାତି ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ଏ ଗୋଟେ ଦୋକାନ ନୁହେଁ, ସବୁ ଦୋକାନୀଙ୍କର ମଧ୍ୟ ଏଇ ଅବସ୍ଥା, ଯେଉଁମାନେ ଜଳଖିଆ ଦୋକାନ କରିଛନ୍ତି। ଏବଂ ଯଦି ବଡ଼ ବଡ଼ ହୋଟେଲ କଥା କହିବା, ସେଠାରେ ମଧ୍ୟ ସେ ବିକଳ୍ପ ଅନ୍ୟ କିଛି ଚୁଲା ଯେତେବେଳେ ସାଜୁଛି, କିଏ ଡିଜେଲ ବା କିଏ ତ କାଠ ଚୁଲି, ତ ସେତେବେଳେ ମଧ୍ୟ ସେମାନେ କୋଉଠି ନା କୋଉଠି ବ୍ଲାକ୍ରେ ହଉ ଯେମିତି ହେଲେ ବି ଆଣି ପ୍ରାୟ ଅଧିକାଂଶ ହୋଟେଲ ଯଦି ଦେଖିବେ ସବୁଠି ଡୋମେଷ୍ଟିକ ସିଲିଣ୍ଡର ବର୍ତ୍ତମାନ ମିଳୁଛି। ତ ଗୋଟେ ପଟେ ଆପଣ ଦେଖନ୍ତୁ ଯୁଦ୍ଧର ଯୋଉ ପ୍ରଭାବରେ କିଭଳି ଭାବରେ ସିଲିଣ୍ଡର ଗୋଟେ ଅଭାବ ରହିଛି, ଯୋଉ କମର୍ସିଆଲ ସିଲିଣ୍ଡର ଯୋଉ ଯୋଗାଣ ହବା କଥା, କିନ୍ତୁ ଯାହା ମୁଁ ଆଜି ସୂଚନା ନେଉଥିଲି ଯେ କମର୍ସିଆଲ ସିଲିଣ୍ଡର।
ଯୋଉ ଆହାର କେନ୍ଦ୍ର ଏବଂ ଯେଉଁମାନେ ଜିଲ୍ଲାପାଳ ଯେମାନଙ୍କୁ ଲେଖିକିରି ଦେଉଛନ୍ତି।
3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ କରାଯିବ ବୋଲି ଯେଉଁ ମନ୍ତ୍ରୀ ସୂଚନା ଦେଇଛନ୍ତି, ତା କାହିଁକି ଗ୍ରାଉଣ୍ଡ ଲେବୁଲରେ ରିଫ୍ଲେକ୍ଟ ବା ପ୍ରତିଫଳିତ ଠିକ୍ ଭାବରେ ହେଲା ଭଳିଆ ବର୍ତ୍ତମାନ ସୁଦ୍ଧା ଲାଗୁନାହିଁ? ତ 3 ମାସରେ ଏକ ବଡ଼ ଆହ୍ୱାନକୁ ସରକାର ସେତେବେଳେ ସାମ୍ନା କରିବେ, ଯେତେବେଳେ ପିଏନ୍ଜି ସଂଯୋଗ କରାଯିବ ବୋଲି ସରକାର ଚିନ୍ତା କରୁଛନ୍ତି। ଏ ବାବଦରେ ସୀମାଞ୍ଚଳ ଆମ ସହଯୋଗୀ କ'ଣ ଅଧିକ ଅପଡେଟ୍ ଦେବାକୁ ଚାହୁଁଛନ୍ତି? ସୀମାଞ୍ଚଳ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପୁରୀର ଗ୍ରାଉଣ୍ଡ ରିଅଲିଟି କ'ଣ? ବାଲେଶ୍ୱରରୁ ସୁମନା ତ ଦେଖାଉଥିଲେ ବାସ୍ତବତା।
ପୁରୀ ସହର କଥା ଚିନ୍ତା କରିବା, ତାହେଲେ ପୁରୀ ସହର କିଛି ଅଞ୍ଚଳରେ ମଧ୍ୟ ପାଇପ୍ ସଂଯୋଗ କରାଯାଇଛି, କିନ୍ତୁ କନେକ୍ସନ୍ ଦିଆଯାଇନି। ଇଏ ଦୃଶ୍ୟ ମୁଁ ଦେଖିବାକୁ ଚାହିଁକି, ମୁଁ ଅଛି ଆପଣଙ୍କର ଗୁଣ୍ଡିଚା ବିହାର ଅଞ୍ଚଳରେ ଅଛି। ମୁଁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ କନେକ୍ସନ୍ ତ ପାଇପ୍ ପଡ଼ି ସାରିଛି, କାହିଁକିନା ଲୋକଙ୍କର ପସନ୍ଦ ନଥିଲା ଯେଉଁ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣକୁ ଲୋକଙ୍କର ପସନ୍ଦ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଆବଶ୍ୟକତା ମନେ କରୁଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ଆଉ ଗ୍ୟାସ୍ର ଅଭାବ, ଇଏ ସମସ୍ତଙ୍କୁ ନଜର ରଖିଲେ ତ ଆବଶ୍ୟକତା ନିହାତି ପଡ଼ିଛି। ଏବଂ ଯଦି ଆମେ ଗୋଟେ ଡାଟା ବେସ୍ରେ ଯିବା, ତାହେଲେ ବିଶେଷ ଭାବେ ଦେଖନ୍ତୁ, ପୂର୍ବରୁ ପ୍ରାୟ 18ଟି ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ସେମାନେ ସଂଯୋଗ ନେଇଥିଲେ, ତାପରେ 200ରୁ ଉର୍ଦ୍ଧ୍ୱ ବାଣିଜ୍ୟିକ ପ୍ରତିଷ୍ଠାନ ସଂଯୋଗ ନେଇଛନ୍ତି। ଏବଂ ବିଶେଷ ଭାବେ ଡୋମେଷ୍ଟିକ୍ ସଂଯୋଗ ଯଦି ଆମେ ଦେଖିବା, 560 ଥିବାବେଳେ ଏବେ ଆବେଦନ ସଂଖ୍ୟା ପ୍ରାୟତଃ 20,000 ଭବାନୀରୁ ଅଧିକ ଟପି ସାରିଲାଣି। ମୁଁ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ତ ହରିଶଙ୍କର ମିଶ୍ର ଅଛନ୍ତି। ତ ଆପଣଙ୍କ ଅଞ୍ଚଳ ଆମେ ଦେଖୁଛୁ ପ୍ରତ୍ୟେକଟି ଘରେ ଘରେ ପାଇପ୍ ଦିଆଯାଇଛି ଏବଂ ପଡ଼ିଛି ମଧ୍ୟ, କିନ୍ତୁ ପାଇପ୍ ଯୋଗେ ଆପଣମାନେ କନେକ୍ସନ୍ ପାଇଲେଣି?
ଜୟ ଶ୍ରୀ ଜଗନ୍ନାଥ। ଆମର ପ୍ରଧାନମନ୍ତ୍ରୀ ଥରେ କହିଥିଲେ ଯେ ଘରେ ଯେମିତି ପାଣି ପାଇପ୍ ଖୋଲିଲେ ପାଣି ଆସେ, ସେମିତି ଦିନ ଆସିବ, ଦିନ ଆମେ ଗ୍ୟାସ୍ ମଧ୍ୟ ପାଇପାରିବା। ସେତେବେଳେ ଆମେ ତାକୁ ବିଶ୍ୱାସ ଅବିଶ୍ୱାସ ଭିତରେ ରଖିଥିଲୁ, କିନ୍ତୁ ଗେଲ୍ ତରଫରୁ ଆସି ଆମ ଅଞ୍ଚଳ ପ୍ରାୟ 80 ଭାଗ ଲୋକଙ୍କ ଘରେ ଏଇ ପାଇପ୍ କାର୍ଯ୍ୟ ହୋଇଯାଇଛି, କିନ୍ତୁ ଏ ଯାବତ୍ କୌଣସି ପ୍ରକାର ସଂଯୋଗ ଦିଆଯାଇ ନାହିଁ। ଆମେ ମଧ୍ୟ ଅନୁଭବ କରୁଛୁ, ଯେଉଁମାନେ ଆମର ସମ୍ପର୍କୀୟ ଲୋକ ବାହାରେ ଅଛନ୍ତି, ଯେଉଁମାନେ ଏଇ ଗ୍ୟାସ୍ ପାଇପ୍ରେ ନେଇଛନ୍ତି, ଆର୍ଥିକ ଦୃଷ୍ଟିରୁ ସେମାନେ ଲାଭବାନ ହେଉଥିବାରୁ ଆମେ ମଧ୍ୟ ଅତ୍ୟାଗ୍ରହ ସହିତ ଅପେକ୍ଷା କରୁଛୁ, କେତେ ଶୀଘ୍ର ଏଇ କାର୍ଯ୍ୟକ୍ରମ ସରିଲେ ଆମେ ମଧ୍ୟ ତା'ର ସୁଯୋଗ ନେବୁ। କିନ୍ତୁ ଦୀର୍ଘ ପ୍ରାୟ 2 ବର୍ଷ ହେଲାଣି ଆମର ଏ ପାଇପ୍ କାମ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ସଂଯୋଗ ଦିଆଯାଇ ନାହିଁ। ବର୍ତ୍ତମାନ ଗ୍ୟାସ୍
2 ବର୍ଷ ହେଲାଣି ପାଇପ୍ କନେକ୍ସନ୍?
ହଁ, ପାଇପ୍ କନେକ୍ସନ୍ 2 ବର୍ଷ ହେଲା ସରିନି। ଆମ ଅଞ୍ଚଳ ପ୍ରାୟ 80 ଭାଗ ଲୋକଙ୍କ ମଧ୍ୟ ପାଇପ୍ କନେକ୍ସନ୍ ହେଇଛି, କିନ୍ତୁ ଯେହେତୁ ସଂଯୋଗ ଦିଆଯାଇ ନାହିଁ, ଆମେ ସେଥିରୁ ବଞ୍ଚିତ ହେଇଛୁ। ଏବଂ ଆମେ ବର୍ତ୍ତମାନ ଗ୍ୟାସ୍ ପାଇଁ ଯେଉଁ ପ୍ରକାର ଅସୁବିଧା ପଡ଼ୁଛି, ଅପରପକ୍ଷରେ ଏଇ ପାଇପ୍ ଦ୍ୱାରା ଗ୍ୟାସ୍ ଯୋଗାଣରେ ମଧ୍ୟ ଆର୍ଥିକ ଦୃଷ୍ଟି ମଧ୍ୟ ଲୋକମାନେ ଲାଭବାନ ହେଉଛନ୍ତି। ଯେଉଁମାନେ ଆମ ସମ୍ପର୍କୀୟ ଲୋକ କଟକରେ ରହୁଛନ୍ତି, ସେମାନେ ମଧ୍ୟ ଆମକୁ ଜଣାଇଛନ୍ତି। ତେଣୁ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ସରକାର ଶୀଘ୍ର ଆମ ଅଞ୍ଚଳକୁ ଏହାକୁ ସଂଯୋଗୀକରଣ କରନ୍ତୁ।
ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ମୁଁ ଭବାନୀ ଦେଖିବାକୁ ଚାହିଁବି, ଯେହେତୁ ଆମେ ଗ୍ରାଉଣ୍ଡ ଜିରୋରେ ଅଛେ, ଯେ ଇଏ ଦେଖନ୍ତୁ, ଇଏ ଯେଉଁ ଗ୍ୟାସ୍ ପାଇପ୍, ଯେଉଁ ଏଇ ପାଇପ୍ ଯୋଗେ ଯେଉଁ ଗ୍ୟାସ୍ ଦିଆଯିବ, ଇଏ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ଇଏ ମଧ୍ୟ କନେକ୍ସନ୍ ଦିଆଯାଇଛି ଅଞ୍ଚଳରେ। ଇଏ ଅଞ୍ଚଳରେ ପ୍ରତ୍ୟେକଟି ଘରେ ଘରେ ଏଭଳି ଭାବରେ କନେକ୍ସନ୍ ଦିଆଯାଇଛି, କିନ୍ତୁ ଗ୍ୟାସ୍ ବର୍ତ୍ତମାନ ସୁଦ୍ଧା ସଂଯୋଗୀକରଣ କରାଯାଇନି, କିନ୍ତୁ ପାଇପ୍ ପଡ଼ିସାରିଛି ଏବଂ ଏମାନେ ଆବେଦନ କରିବେ। ଆବେଦନ କରିବା ପରେ ହିଁ ଇଏ ସମସ୍ତଙ୍କୁ ଗ୍ୟାସ୍ ଦିଆଯିବ ଏବଂ ତାର ସଂଖ୍ୟା 20,000 ଅଧିକ। ଯଦି ଆମେ 10 ଦିନ ଭିତରେ ତାର ଡାଟା ଦେଖିବା, ତାହେଲେ 10 ଦିନରେ 20,000 ଆବେଦନକାରୀଙ୍କ ସଂଖ୍ୟା ବଢ଼ିଛି। ଏବଂ ହୁଏତ ଆଶା କରାଯାଉଛି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିବା ପରେ ହୁଏତ ସମସ୍ତେ ୟା ଉପରେ ଆଗ୍ରହ ପ୍ରକାଶ କରିବେ, ଏ ପ୍ରକାର ଗୋଟେ ରହୁଛି। ତେବେ ଯାହା ହେଉନା କାହିଁକି, ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ରହିଛି, ହୋଟେଲ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ସମସ୍ତେ ଇଏ ପାଇପ୍ ଯୋଗେ ଗ୍ୟାସ୍ ଯେଉଁ ନେଇଛନ୍ତି ସମସ୍ତେ। କେବଳ ଯେଉଁ ଘରୋଇ ରହିଛି, ଘରୋଇ ସଂଯୋଗୀକରଣ ଗୁଡ଼ିକ ଖୁବ୍ ଶୀଘ୍ର ହେବ ବୋଲି ଏ ପ୍ରକାର ଗୋଟେ ଆଶା ରଖିବା ଭବାନୀ।
ତ ପିଏନ୍ଜି ସଂଯୋଗ ସମ୍ଭବପର କିଛି ମାତ୍ରାରେ କିଛି କିଛି ଅଞ୍ଚଳରେ ଦେଖିବାକୁ ମିଳୁଛି, କିନ୍ତୁ 3 ମାସ ଭିତରେ ସରକାର ଯେଉଁ କଥାଟି କହୁଛନ୍ତି ଯେ 3 ମାସ ଭିତରେ ଏ ଯେଉଁ ସରକାର ସମ୍ଭାବନା ଦେଖୁଛନ୍ତି, ସେଥିରେ କାହିଁକି ଏତେଟା ସଫଳତା ମିଳିଲା ଭଳିଆ ଲାଗୁନାହିଁ? 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି ସଂଯୋଗ ହେବ ବୋଲି ମନ୍ତ୍ରୀ କହୁଛନ୍ତି। ଏହାର ଗ୍ରାଉଣ୍ଡ ରିଅଲିଟି କ'ଣ? ବାଲେଶ୍ୱର ଏବଂ ପୁରୀରୁ ଆମ ସହଯୋଗୀ ସୀମାଞ୍ଚଳ ଏବଂ ବାଲେଶ୍ୱରରୁ ସୁମନା ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ସୀମାଞ୍ଚଳ ଆପଣଙ୍କ ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.